ଗୋବିନ୍ଦତଲାରେ ରହୁଥିବାର କେନ୍ସରରୋଗୀ ସୀତାଗୁପ୍ତାଙ୍କୁ ସାହାଯ୍ଯର୍ ହାତ୍ ବଢାଲେ ଶୈଲେସ୍ ଦାନୀ। ସମ୍ବଲପୁର ଗୋବିନ୍ଦତଲା ପୋଲିସ କଲୋନୀରେ ରହୁଥିବାର ଝନେ କେନ୍ସରରୋଗୀ ସୀତାଗୁପ୍ତାଙ୍କୁ ସାହାଯ୍ଯର୍ ହାତ୍ ବଢେଇଛନ୍ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ତଥା ସମାଜସେବୀ ଶୈଲେସ୍ ଦାନୀ। ଆଜ୍ ସୀତାଗୁପ୍ତାଙ୍କୁ ଗୁଟେ ଫୋଲ୍ଡିଂ ବାଲା ଶୁଇବାର ଖଟ୍ ଦେବାର ସାଙ୍ଗେ ସାଙ୍ଗେ 2000 ଟଙ୍କା ଦିଆଯାଇଥିଲା। ଆଉ ଆଗକେ ବି ପ୍ରତି ମାସ 2000 ଟଙ୍କା ଲେଖା କେନ୍ସରରୋଗୀ ସୀତାଗୁପ୍ତାଙ୍କୁ ଦିଆଯିବା ବୋଲି କରି ଶ୍ରୀ ଦାନୀ ପ୍ରତିଶ୍ରୁତି ଦେଇଛନ୍। ଆଜି ଇ କାର୍ଯ୍ୟକ୍ରମରେ ମାୟାଧର ଜେନା, ସତ୍ୟେନ୍ଦ୍ର ଦାସ, ଶେଷଦେବ ମହାକୁଡ଼, ଦୁଲାଲ ଚନ୍ଦ୍ର ରୟ, ପ୍ରତିମା ଆର୍ କ୍ଷତିଜା ଉପସ୍ଥିତ ଥିଲେ।
ଆଜ୍ଞା ନମସ୍କାର, ମୁଇଁ ସଞ୍ଜନା ଭୂୟାଁ, ଗୋବିନ୍ଦତୋଲା ପୋଲିସ କଲୋନୀ। ସୀତା ଦିଦି, ସୀତାଗୁପ୍ତାର କିଏ ନାଇଁନ ଆଗେ ପଛେ। ଆମେ ଶୈଲେସ୍ ଦାଦାକେ ଡାକିକରି ସବୁ ସାହାଯ୍ୟ ମାଗିଛୁ। ଦାଦା ଆସିଥିଲେ, ଆମେ ଡାକିଥିଲୁ ମଝିରେ, ଦାଦା ଆସିଥିଲେ, ସେମାନେ ପଇସା ପତ୍ର ସହଯୋଗ କରିଛନ୍। ଆମେ ମେଡ଼ିକାଲ ପତ୍ର ଯିବାର୍କେ ବି ସହଯୋଗ କଲେ। ମୁଇଁ ହେ ଜାଗାରେ କହିଲି, ଦାଦା, ଖରା ଦିନ ଖଟ ଗୁଟେ ନାଇଁନ ତାକର ପାଖେ, ଆଉ ଖଟ ଗୁଟେ ଦେବେ ବୋଲିକରି। ଦାଦା ହଁ କହିଲେ, ଖଟ ଗୁଟେ ଆଜିକା ଆନିକି ଦେଇଛନ୍। ପଇସା 2000 ଟଙ୍କା ମାସକ ଖର୍ଚ୍ଚା ଦୁଇ ମାଝିକେ ଆମେ ଦେମୁ, ତୁମେ ଚଲବ, କିଛି ଚିନ୍ତା ନାଇଁ କରବ ବୋଲି ବି କହିଛନ୍। ଆଉ ପଇସା ଯେନ୍ ଦିନ ପହିଲା ଦିନ ଆଇଥିଲେ, ଆମକେ ଦେଇଥିଲେ 1500 ଟଙ୍କା ବି, ଏନ୍ତା ଗାଡ଼ି ଭଡ଼ା କରିକି ଯିବ ବୁଲଲା, ଟ୍ରିଟମେଣ୍ଟ କର, କିଛି ଚିନ୍ତା ନାଇଁ କରବ, ମୁଇଁ ତୁମର ପଛେ ଅଛେ, ମୁଇଁ ସବୁ ଜାନମି ବୁଝମି ବୋଲିକି କହିଛନ୍। ମାସକ 2000 ଟଙ୍କା ଖର୍ଚ୍ଚା ଦେମି, ତୁମେ କିଛି ଚିନ୍ତା ନାଇଁ କରବ ବୋଲିକି ମାଝିକେ ଦୁଇ ପଟକେ କହିଛନ୍। ତାପରେ ଖଟ ଗୁଟେ ଆନିକରି ଦେଲେ। ଏବେକା ଫିଲହାଲ ଫିର୍ ବି ଆଗକେ କିଛି କାଣା ହେଲେ ବି ମୁଇଁ ଜାନମି ବୋଲିକି ସେମାନେ କହିଲେନ।
ସୀତାଗୁପ୍ତା। ଶୈଲେସ୍ ଦାଦା ଯେତେ ଦିନ ତକ୍ ମୁଇଁ ପଡ଼ିଥିମି କେନ୍ସର୍ ବେମାରରେ, ସେତେ ଦିନ ତକ୍ ମୋତେ 2-2 ହଜାର ଦେବେ ଆଉ ଟ୍ରିଟମେଣ୍ଟର ବି ସବୁ ଉଠା ଉଠି କରିବେ। ଆଉ ଏଇଟା ଖଟ୍ ଫେର୍ ଦେଲେ, ଫୋଲ୍ଡିଂ ଖଟ୍ଟା। ଧନ୍ୟବାଦ ଦଉଛେଁ।
ମୋର୍ ଲାଗି ମୋର୍ ପଛାଡ଼େ ଠିଆ।
ସାହାଯ୍ୟ କରିଛନ୍, ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ।